ପ୍ରଦର୍ଶନୀ ପଡ଼ିଆରେ ମିନି ଇଣ୍ଡିଆ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଦେଶର ସବୁ ପ୍ରାନ୍ତରୁ ଆସି ପସରା ମେଲାଇଛନ୍ତି ବ୍ୟବସାୟୀ। ଆସାମର ବାଉଁଶ ସାମଗ୍ରୀ, ମଣିପୁରର ଫୁଲ ଫୁଲଦାନୀ, ପୁଡୁଚେରୀର କାଗଜ ତିଆରି ଘରସଜା ସାମଗ୍ରୀ, ମହାରାଷ୍ଟ୍ରର ମସଲା ସବୁ ମିଳୁଛି ଗୋଟିଏ ସ୍ଥାନରେ। କନ୍ଧମାଳ ହଳଦୀ, ବ୍ରହ୍ମପୁର ଆଚାର, କୋରାପୁଟ ଫୁଲଝାଡ଼ୁ ଆଉ କେନ୍ଦୁଝରର ଫୁଲବଡ଼ି କିଣିବାକୁ ବି ଗ୍ରାହକଙ୍କ ପ୍ରବଳ ଭିଡ଼। ଏସବୁ ସାଙ୍ଗକୁ ଭଳିକି ଭଳି ହସ୍ତତନ୍ତ ସାମଗ୍ରୀ ଓ ପୋଷାକ ପରିଧାନରେ ବି ଶହ ଶହ ଷ୍ଟଲ୍।
ଫୁଲବାଣୀରୁ ଆସିଛନ୍ତି, ଗୁଡ଼ାଏ ମାନେ ଇଣ୍ଟେରିୟର ଏରିଆରୁ ଆସିଛନ୍ତି, ଯେଉଁଟାକି ଆମେମାନେ ଆକ୍ଚୁଆଲି ପାଇପାରୁନୁ। ଟାଉନରେ ଯେଉଁମାନେ ରହୁଛନ୍ତି, ସିଟିସ୍ରେ ଯେଉଁମାନେ ରହୁଛନ୍ତି, ତ ସେଗୁଡ଼ା ମିଳିଯାଏ, ଘରେ କାମ ବି ଆସେ ସେଗୁଡ଼ାକ।
ବିଭିନ୍ନ ଅଲଗା ଅଲଗା ଷ୍ଟେଟ୍ର ସବୁ ଜିନିଷ ଗୁଡ଼ା ଅଛି, ଦେଖିଲୁ। ଆଉ କ'ଣ ଯେଉଁଠି ମିଳେନି, ଭଲ ଭଲ ଡ୍ରେସ୍ ଆରମ୍ଭ କରିକି ଜୋତାରୁ ଆରମ୍ଭ କରିକି ଖାଇବା ସବୁ ଅଲଗା ଅଲଗା ଟାଇପ୍ର ଖାଇଲୁ।
I'm coming to 12 years is coming already. It's good place, it's good sale also. Every people like it is more like lampshades, very how, very nice, very nice. People every happen, it's good also. People like it.
ରାଜ୍ୟର ବୁଣାକାର, ହସ୍ତଶିଳ୍ପ ଓ କୁଟୀର ଶିଳ୍ପ କାରିଗରମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ବିକ୍ରିବଟା ପାଇଁ ଆମ ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆୟୋଜିତ ଶିଶିର ସରସରେ ଚଳିତ ବର୍ଷ 25ଟି ରାଜ୍ୟର 300 ଷ୍ଟଲ୍ ଖୋଲିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଭିନ୍ନ ଷ୍ଟଲ୍ ବୁଲି କନ୍ଧମାଳ ହଳଦୀ ଓ ସବାଇ ଘାସରେ ନିର୍ମିତ ଘରସଜା ସାମଗ୍ରୀ ବି କିଣିଛନ୍ତି।
ଆମମାନଙ୍କୁ ଲାଭବାନ ହେଉଛି ଆଉ ଆମେ କିଛି ଯେଉଁଟାକି ଆମେ ଗାଁ ଗହଳି ଭିତରେ ରହି, ଘର ଭିତରେ ରହି ଆମେ କେବଳ ରୋଷେଇରେ ସୀମିତ ରହୁଥିଲୁ, ଆଜି ଆମେ ଦୁଇ ପଇସା ରୋଜଗାର କରି ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ।
ଆମର ଭେରାଇଟି ଜିନିଷ ଅଛି ସବାଇ ଘାସର, ମାନେ କୋଷ୍ଟରଠୁ, ପେଡ଼ିଠୁ, ପେନ୍ ଷ୍ଟାଣ୍ଡଠୁ, ଭେଣ୍ଟିଠୁ, ବ୍ୟାଗ୍ଠୁ, ଚପଲଠୁ, ଫାଇଲ୍ଠୁ, ମାନେ ଲାପଟପ୍ କଭରଠୁ, ମାନେ ସବୁ କିଛି ଜିନିଷ ପ୍ରଡ଼କ୍ଟ ଆମେ ତିଆରି କରୁଛୁ।
ସ୍ୱୟଂ ସହାୟକ ଦଳମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ତାହାର ବଜାରରେ କିପରି ଭାବରେ ଆମେ ଉପଲବ୍ଧ ହେବ ଏବଂ ତା'ର ଚାହିଦା କେମିତି ବଢ଼ିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ଏକ ମୂଳ ଲକ୍ଷ୍ୟ ଏବଂ ତା ସହିତ ବି ଗ୍ରାମାଞ୍ଚଳ ଅର୍ଥନୀତିକୁ ବିକାଶ କରିବା ପାଇଁ ଇଏ ମଧ୍ୟ ଗୋଟିଏ ପ୍ରୟାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।